ବୈଠକ ସାରି ମୁଖ୍ୟମନ୍ତ୍ରୀଙ୍କ ବାସଭବନରୁ ବାହାରିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମନମୋହନ କହିଛନ୍ତି, ବୈଠକ ଚାଲୁଛି, ଆହୁରି ବୈଠକ ହେବ। ଏହା ରୁଟିନ୍ ବୈଠକ। ଗତକାଲି ରାତି 2ଟା ପର୍ଯ୍ୟନ୍ତ ବୈଠକ ହେଇଥିଲା। ଆଜି ବି ଲମ୍ବା ସମୟ ଧରି ବୈଠକ ଚାଲିବ। ସରକାର ସଂଗଠନ, ନୂଆ ମନ୍ତ୍ରିମଣ୍ଡଳ ଏବଂ ନିଗମ ନେଇ କୌଣସି ଆଲୋଚନା ହେଇନି। ପ୍ରଭାରୀମାନେ ଆସିଛନ୍ତି, 2 ଦିନ ପାଇଁ ଆଲୋଚନା ହେଉଛି। ଦିଲ୍ଲୀ ପୁଣି ଯିବୁ, ଆହୁରି ବୈଠକ ହେବ ବୋଲି ସେ କହିଛନ୍ତି।
ରୁଟିନ୍ ବୈଠକ ଆମର ରେଗୁଲାର ଚାଲେ ବୈଠକ, ଏତେ ନୂତନତ୍ୱ କିଛି ନାହିଁ। ଆହୁରି ଚାଲିବ, ଆହୁରି 2 ଘଣ୍ଟା ଚାଲିବ।
ସାର୍, କିଏ କିଏ ଅଛନ୍ତି ଭିତରେ?
ଅଛନ୍ତି ଆମର ପ୍ରଭାରୀ, ସହପ୍ରଭାରୀ ସମସ୍ତେ ଅଛନ୍ତି।
ସମ୍ପ୍ରସାରଣକୁ ନେଇକି ମଧ୍ୟ କିଛି ଆଲୋଚନା?
ସେ ବିଷୟରେ କିଛି ଆଲୋଚନା ଆରମ୍ଭ ହେଇନି।
ସାର୍, ନିଗମ ବୋର୍ଡ ଏସବୁ ଅଧ୍ୟକ୍ଷ?
ସେଗୁଡ଼ା ବି ଆଲୋଚନା ଆରମ୍ଭ ହେଇନି।
ସରକାର ସଂଗଠନର କିଛି ମିଳିତ ଭାବେ
ଆମେ କଥା ହଉଛୁ ବିଭିନ୍ନ ବିଷୟରେ। ଆମର ରୁଟିନ୍ ବସିବା, ଯୋଉ ପ୍ରଭାରୀ ସଭା ଆସିଛନ୍ତି ଦିନେ 2 ଦିନ ପାଇଁ, ବସିକି ଆଲୋଚନା ଚାଲିଛି।
2 ଘଣ୍ଟାରୁ ଅଧିକ ସମୟ ବୈଠକ
ଆହୁରି ଚାଲିବ, ଲମ୍ବା ଚାଲିବ। କାଲି ରାତି 2ଟା ପର୍ଯ୍ୟନ୍ତ ଚାଲିଥିଲା, ଆଜି ବି ଆହୁରି ଚାଲିବ 2 ଘଣ୍ଟା।
ସାର୍, କିନ୍ତୁ ଖୁବ୍ ଶୀଘ୍ର ଘୋଷଣା ହବ କି ସମ୍ପ୍ରସାରଣ ମନ୍ତ୍ରିମଣ୍ଡଳ?
କିଛି ହବାର ଏବେ ନାହିଁ।
ଆପଣ ନିକଟରେ ଦିଲ୍ଲୀ ଯାଇ ଫେରିଲେ, ଦିଲ୍ଲୀ ଯାଇ ଆଲୋଚନା?
ଆହୁରି ଦିଲ୍ଲୀ ଯିବୁ ପୁଣି, ଦିଲ୍ଲୀ ପୁଣି ଯିବୁ।